ପରିଚିତ ରାଇରଙ୍ଗପୁର ସହରରେ ସେଇ ଲଞ୍ଚ ୱିଣ୍ଡୋଜ୍ କମ୍ପ୍ୟୁଟର ଏଜୁକେସନ ତରଫରୁ ଡାଇରେକ୍ଟର ଶ୍ରୀଯୁକ୍ତ ଦୀପକ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ରକ୍ତଦାନ ଶିବିର, ଏବଂ ଏଥିରେ ମିଳିତ ଭାବରେ
ଆଜି ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଆମର ଏଠି ଲଞ୍ଚ ୱିଣ୍ଡୋଜ୍ ପକ୍ଷରୁ ଶ୍ରୀ ଦୀପକ କୁମାର ବେହେରା ଅଛନ୍ତି। ତାଙ୍କ ସହିତ ଆମର ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଆମର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଅଛନ୍ତି। ତାଙ୍କ ସହିତ ସମ୍ବାଦ ପକ୍ଷରୁ ଆଜି ସମସ୍ତଙ୍କ ମିଳିତ ସହଯୋଗରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଉଛି। ତେବେ ରାଇରଙ୍ଗପୁରରେ ଆମ ସମସ୍ତଙ୍କର ଆଜି ଗୋଟେ ଅନୁରୋଧ ଆସିଛି ଯେ ଆମେ କେମିତି କଣ୍ଟିନ୍ୟୁଅସଲି ରେଗୁଲାର ମ୍ୟାନରରେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆୟୋଜନ କରିବା, ଯେମିତି ବ୍ଲଡ଼ ସର୍ଟେଜ୍ ରହିବନି ଯେତେବେଳେ ଇମର୍ଜେନ୍ସି ସିଚୁଏସନ୍ସ ଆସୁଛି। ତେବେ ଆଗକୁ ୟା ପାଇଁ ଆମେ ନିଶ୍ଚୟ ସମସ୍ତଙ୍କୁ, ରାଇରଙ୍ଗପୁର ସମସ୍ତଙ୍କୁ ନେଇକି ଆମେ ଗୋଟେ ମିଟିଂ କରିବା ଆଉ ଏଥିରେ ଆମେ ସ୍ଥିର କରିବା, ସମସ୍ତଙ୍କୁ ଆମେ ରକ୍ତଦାନ କରିବାର ସୁଯୋଗ ଦେବା, ତା ସହିତ ରକ୍ତ ଭଣ୍ଡାରରେ ଆମର ଯେମିତି ରକ୍ତର ଅଭାବ ନ ହଉ, ତା ପ୍ରତି ବି ଧ୍ୟାନ ରଖିବା।
ରକ୍ତଦାନର ମଜା ହିଁ ଅଲଗା ଏବଂ ରକ୍ତଦାନ କରିବାର ଯେଉଁ ଆତ୍ମଶାନ୍ତି ରହିଛି, ରକ୍ତଦାନ କରିବା ଏପରି ଏକ ଧର୍ମ ଯାହାର କୌଣସି ପରିଭାଷା ନାହିଁ। ଏହି ବାର୍ତ୍ତାକୁ ସମାଜ ସାମ୍ନାରେ ରଖିବାକୁ ଲଞ୍ଚ ୱିଣ୍ଡୋଜ୍ ରାଇରଙ୍ଗପୁର, ଦୀପକ କୁମାର ଆଣ୍ଡ ଟିମ୍ ଏମାନେ ଗୋଟିଏ ମାନେ ଟାସ୍କ ନେଇଛନ୍ତି, ମିଶନରେ ବାହାରିଛନ୍ତି। ଆଜି ତାଙ୍କୁ ଆରମ୍ଭ କରୁଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରାଇରଙ୍ଗପୁର ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଆୟୋଜିତ ହେଉଛି। ଆଉ ସ୍ପେଶାଲି ତାଙ୍କୁ ଯେଉଁ ଡୋନର୍ ମାନେ ଅଛନ୍ତି, ବିଶେଷ କରି ସବୁଠୁ ଖୁସି ଲାଗୁଛି କି ନୂଆ ନୂଆ ଡୋନର୍, ତାଙ୍କୁ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, first donor, first blood unit donor ବେଶୀ ଅଛନ୍ତି। ସେଇଟା ସବୁଠୁ ଖୁସିର କଥା। ତାମାନେ ସେଇଠି ଏ ଦୀପକ ମାନେ ତାଙ୍କର ଅନୁଷ୍ଠାନରେ ମୋଟିଭେସନ୍ ଭଲ କରିଛନ୍ତି ଏବଂ ସେଇଥିପାଇଁ ଆଜି ଯେଉଁ ପିଲାମାନେ ବ୍ଲଡ଼ ଦାନ କଲେ, ମାନେ ବହୁତ ଖୁସି ଲାଗିଲା। ଏବଂ ସମସ୍ତଙ୍କୁ, ମୁଁ ବି ଜଣେ ଗୋଟେ ରେଗୁଲାର ବ୍ଲଡ଼ ଡୋନର୍, ମୁଁ 51 ଥର ବ୍ଲଡ଼ ଡୋନେଟ୍ କରିଛି। ମୁଁ ବି ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ କି ବ୍ଲଡ଼ ଡୋନେସନ୍ କରନ୍ତୁ ନା, ତାର ମଜା ଅଲଗା ଅଛି। ମୁଁ ବର୍ତ୍ତମାନ 58 ଇୟର୍ସ ଏବଂ ବର୍ତ୍ତମାନ ବି ମୁଁ ବ୍ଲଡ଼ ଡୋନେସନ୍ ମୋର ଜାରି ରଖିଛି। ଏବଂ ଏଇ ଯେଉଁ ନୂଆ ନୂଆ ପିଲାମାନେ ଅଛନ୍ତି, 3 ମାସରେ ନହେଲେ ବି ଆପଣମାନେ 6 ମାସରେ ଖୋଜି କରି ବ୍ଲଡ଼ ଦିଅନ୍ତୁ। ଫିଲ୍ଟରର ପାଣି ଅଛି, ଯେତେ ଚେଞ୍ଜ ହେବ ସେତେ ସଫା ହେବ। Thank you.
Smritiranjan Pani, ଜିଲ୍ଲା ଜୁନିୟର ରେଡ଼କ୍ରସ୍ ଅଫିସର, ମୟୂରଭଞ୍ଜ ଜିଲ୍ଲା। ଆଜି ଏକ ଅଦ୍ଭୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଇରଙ୍ଗପୁର ସହରରେ ଲଞ୍ଚ ୱିଣ୍ଡୋଜ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ, ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯିଏକି ପ୍ରଥମ ଥର ପାଇଁ ଗୋଟେ ନୂଆ ନୂଆ ପିଲାମାନଙ୍କୁ ଏବଂ ଯେଉଁମାନେ ନୂଆ ମୋଟିଭେଟର ହେଇକିରି ବ୍ଲଡ଼ ଦେବା ପାଇଁ ଆଗ୍ରହୀ ଆସିଛନ୍ତି, ସେଇମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ରକ୍ତଦାନ ଶିବିର ଏ ରାଇରଙ୍ଗପୁର ମେଡ଼ିକାଲ ପରିସର ମଧ୍ୟରେ। ଆଉ ବିଶେଷ କରିକିରି ନୂଆ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, କଲେଜ ପିଲାମାନେ, ସେମାନଙ୍କୁ ନେଇକରି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏକ ଅତ୍ୟନ୍ତ ନିଆରା ପଦକ୍ଷେପ। ଲଞ୍ଚ ୱିଣ୍ଡୋଜ୍ କମ୍ପ୍ୟୁଟର ଏଜୁକେସନାଲ ଟ୍ରଷ୍ଟ ଶ୍ରୀଯୁକ୍ତ ଦୀପକ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ସୁନ୍ଦର ପ୍ରୟାସ ଏବଂ ଏଇଭଳି ଯଦି ଅନେକ ନୂତନ ପିଲାମାନେ ଆଗ୍ରହୀ ହେଇକିରି ଆଗେଇ ଆସିବେ ରକ୍ତଦାନ କରିବା ପାଇଁ, ନିଶ୍ଚିତ ଭାବରେ ଯେଉଁ ରକ୍ତଦାନ କରିବାର ଯେଉଁ ସମସ୍ୟା ଉପୁଜୁଛି, ଯେଉଁ ଅଭାବ ପରିଲକ୍ଷିତ ହେଉଛି, ସେ ନିଶ୍ଚିତ ଭାବରେ ଦୂରେଇ ଯିବ। ତାହେଲେ ଆସନ୍ତୁ ଆମେ ସମସ୍ତେ କରିବା ରକ୍ତଦାନ, ବଞ୍ଚାଇବା ଅନେକ ଜୀବନ। ଏହି ବାର୍ତ୍ତା ନେଇ ଆମେ ସମସ୍ତେ ଆଗେଇ ଆସିବା ଏବଂ ରକ୍ତଦାନ କରିବା କାର୍ଯ୍ୟକ୍ରମରେ ସାମିଲ ହେବା। ଧନ୍ୟବାଦ।